ଥେନ ବଗଡ଼ ଅଛି।
କେନେ?
ଆତେ ଥେନେ। ଆଜ୍ଞା।
ଶବର।
ବାବୁ।
ବଗଡ଼ ଅଛି ନା?
ବଗଡ଼ ଅଛି, ପର୍ବତ ସୁଡ଼ିଆ ଉପରେ ବଗଡ଼ ଅଛି।
କୋଉଠି?
ଏ ମା କିଆ ଡଣ୍ଡାସି ମା କିଆ ଅଛି। ଏ ସେଡ଼ି ଫେଳ ଦେନ।
ହଁ।
ସେଡ଼ି ଡାଡ଼।
ଛେଳି।
ଡାଡ଼ ଖାଉସି। ତା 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 ଘର ବାଇକ ରଖି ଦେଇଛି ବାବୁ।
ଶବର।
ହେଲ ମିଶା ସବର ପିଲା ଜାନାର ପାଲା ନାଇଁ ଆଠା।
ତମର ବଗଡ଼ରେ ଯୋଉ ଢୁଲ ନାଇଁ କି ରେ ଢୁଲ?
ବଗଡ଼ ଖେ।
ହଁ।
ସଇ।
କଣ ସଇକିରି ପରବ କରୁଛୁ?
ଆ ସଇତି ପର୍ବ କଲା ବେଳେ ପକା।
ଓ, ଚୈତି ପରବ କରୁଛୁ।
ଆଠା
ଆଉ କି ପରବ କରୁଛୁ ରେ?
ଆମର ବଗଡ଼କେ ବଡ଼ ବଡ଼ ଗାଣ୍ଡିରେ କରିছে।
ହଁ।
ବଡ଼ ବଡ଼ ଗାଣ୍ଡିରେ କରିছে ଡଲ।
ବଡ଼ ବଡ଼ ଗାଣ୍ଡିରେ ଢୁଲ କରୁଛୁ?
ଓ, ବଡ଼ ବଡ଼ ଗାଣ୍ଡି ଦେଖିକିରି କରୁଛି।
ହେ, ଗାଣ୍ଡିରେ କେମିତି ଢୁଲ କରୁଛୁ ରେ?
ଖାଣ୍ଟା ବୋର ଗାଣ୍ଡି।
ହଁ।
ଖାଣ୍ଟା ବୋର ଗାଣ୍ଡି।
ଓ, ଅଣ୍ଟା ତଳକୁ ତ ବୋଉର ଗାଣ୍ଡି।
ବୋର ଗାଣ୍ଡି, ଖାଣ୍ଟା ବୋର ଗାଣ୍ଡି।
ଓ, କଣ୍ଟା ବୁର ଗାଣ୍ଡି କିରେ?
ତୋର ବୋର ଗାଣ୍ଡି।
ହଁ।
ତୋର ବୋର ଗାଣ୍ଡି।
ହେଇ, ପଥର ମାରିଦେବି ରେ ପୁଅ, ମୁଣ୍ଡ ଫଟେଇ ଦେବି।
ବାବୁ।
କଣ୍ଟା ବୁର ଗଣ୍ଡି ପରା ରେ।
ଖାଣ୍ଟା ବୋର ଗାଣ୍ଡି।
କଣ୍ଟା ବୁର ଗଣ୍ଡିରେ ଢୁଲ କରୁଛୁ?
ଡଲ କରସି।
ଶବର।
କାଟା।
ଏଡ ବଡ ଜଙ୍ଗଲ ପଡିଛି, ତତେ କି ଭଲ କାଠ କି ଶୁଭ କାଠ ମିଳିଲାନି ଯେ କଣ୍ଟା ଥିବା ବୁର ଗଣ୍ଡିରେ ଢୁଲ କରୁଛୁ କିରେ?
ସେଇଟା ବେଳାକି ମାଇଲେ ବାରି ପଡୁଛି।
ହଁ।
ସେଇଟା ବେଳାକି ମାଇଲେ ବାରିସି।
ବେଗି ବାହାରୁଛି। ଓ, ଖୋଳିବାକୁ ଭଲ ହଉଛି ଏଇଟା ରେ ପୁଅ। ଏଟା ପାଣି ପଡିଗଲେ ପୁଚୁକା ହେଇଯିବ ରେ।
ନା ରେ, ତାକୁ ଅଟା ମାରି ଦଉଛି।
ହଁ।
ଅଟା, ଅଟା।
ଅଟା, ଏ ଯୋଉ ଗମ ଚୁନା କିରେ?
ଗମ ସୁନା ଆପୁଚି ଅଟା ମାରିଦେଲେ ଗାଣ୍ଡି ଫୁଟିକି ରହୁଛି।
ଓହୋ, ଶୁଣେ ଶୁଣେ।
ଖାଟା।
ଆଉ କି ଭଲ କାଠରେ କରିନୁ?
ଆମର ଗାଣ୍ଡି।
ତମର ଗାଣ୍ଡି?
ଓଇ।
ତମ ଗାଣ୍ଡିରେ ଢୋଲ କରୁଛୁ?
ତୁଇ ଆମର ଗାଣ୍ଡି ସାପିକିରି ଖାଉନୁ।
କି ତୋ ଗାଣ୍ଡି ଗାଣ୍ଡିରେ ଛାପିକିରି ଖାଉ?
ବାବୁ, ମୋର ଗାଣ୍ଡି କିଣୁଛୁ ତୁଇ?
ତୋ ଗାଣ୍ଡି କିଣୁଛି?
ଖେଜି 50 ଟଙ୍କା ଦେଇକିରି କିଣୁଛୁ, 100 ଟଙ୍କା ଦେଇକିରି ମୋର ଗାଣ୍ଡି ସାପିକିରି ଖାଉଛୁ।
ଓହୋ, ଆମ୍ବ ଗାଣ୍ଡି କିରେ?
ସାଟାକା।
ହଁ।
ସାଟାକା।
ଆମ୍ବ ଗାଣ୍ଡିରେ ଢୋଲ କରୁଛୁ?
ଆମର ଗାଣ୍ଡିରେ କରସେ।
ହଁ, ଏଇଟା ଭଲ କାଠ, ଶୁଭ କାଠ, ଭଲ ଢୋଲ ହେଇଥିବ, ଭଲ ବାଜୁଥିବ।
ଓ ଗାବୁ ଗାବୁ ବାବୁ।
ମନ ପାଇଲା। ଆଉ?
ବାବୁ।
ଆଉ କି କାଠରେ କଲୁ?
ଖେଳିଦବା ଖାଟ।
ହେ।
ବାବୁ, ଫେର ଦୁଆ।
ଭଦ୍ର ସମାଜରେ ଅଭଦ୍ର କଥା କହୁଛୁ କିରେ?
ଶଳା କିଏ ଅଭଦ୍ର କହିବ ରେ? ଅଭଦ୍ର କହିଲେ ତାର ପାଟି କଣ୍ଡିଆ ହେଇଯିବ।
ହଁ।
ଫେର ଦୁଆ, ଫେର ଦୁଆ, ଫାନ ପତର ବି ରହିଛି ତାର ଗଣ୍ଡି, ତାର ପତର ଫାନ ପତର ପରେ ରହିଛି, ଫାଡ଼ ଦୁଆ, ଫାଡ଼ ଦୁଆ।
ଓ, ପାଳଧୁଆ କାଠ କିରେ?
ଆରେ ମୋ ଠୁଣ୍ଡୁ ଲାଗୁଛି ବୋଲି ବାବୁ, ସବର ପିଲା ସେଟା ଫେର ଦୁଆ ହେଇଗଲା।
ଓହୋ, ଶବର।
ଖାଟା।
ପାଳଧୁଆ କାଠରେ ତୁ ଢୋଲ କରୁଛୁ?
ଡଲ କରସି।
ସେଇଟା ସବୁଠୁ ଅଦୁଆ ନୁହେଁ। ଏ ଶବର।
ବାବୁ।
ଏ ଯୋଉ ତିନି ପ୍ରକାର ଢୋଲ ବୋଲି କହିଲୁ, କୋ ଢୋଲ କେମିତି ବାଜୁଛି କହିପାରିବୁ?
ପକାଇ ସେ।
କୋ ସମୟରେ କୋ ଢୋଲ ବଜାଉଛୁ?
ବାବୁ।
ହଁ।
ତିନିଟା କାଠରେ ତିନିଟା ଡୋଲ କରସି।
ହଁ।
ତିନି ପ୍ରକାର ବଜାଉସି।
ହଁ।
ତିନି ପ୍ରକାର ନାମ ଦେଇସି।
ହଁ, କଣ କଣ ନାମ?
ବାବୁ, ବୋରଗାଣ୍ଡି।
ହଁ।
ବୋରଗାଣ୍ଡି ରାମ ଡୋଲ, ଭଗବାନ ରାମଚନ୍ଦ୍ର ବୁଲିବାର ସେ।
ଓହୋ, ସେଇଟା ବୁର ଗଣ୍ଡିଟା ରାମ ଢୋଲ। ହଁ।
ଆଉ ଆମର ଗାଣ୍ଡି ଆଣ୍ଡ୍ରା ଡୋଲ।
ଅଣ୍ଡ୍ରା ଢୋଲ?
ଆଣ୍ଡ୍ରା, ଆଣ୍ଡ୍ରା।
ଓ, ଆନ୍ଧ୍ରା ଢୋଲ, ହଁ।
ଆର ଫେଲ କାଠ।
ହଁ।
ସେଟା ଗଞ୍ଜାମ ଡୋଲ।
ଓହୋ, ଏଇଟା ପାଳଧୁଆ କାଠ, ଗଞ୍ଜାମ ଢୋଲ।
ପକାଇছে।
ଶବର।
ପକାଇছে।
କାଇଁ କୋ ଢୋଲ କେମିତି ବାଜୁଛି କାଇଁ କହିଲୁ?
ପକାଇ।
ହଁ।
ପକାଇ। ଏଇ ତଗಡ ତଗଡ଼ ତଗଡ଼ ଦା ଦିନା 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 ଗಡ ଦିନା ଦିନା। ଏଇ ତଗଡ଼ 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 ଦା ଦିନା ଦିନା ଦିନା। ତିନିଟା। ଏଇ ତଗଡ଼ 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 ଦା ଦିନା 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 ଗଡ଼ ଦିନା ଦିନା। ଏଇ ତଗଡ଼ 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 ଦା ଦିନା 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 ଗଡ଼ ଦିନା ଦିନା। ଏଇ ତଗଡ଼ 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 ଦା ଦିନା ଦିନା। ଏଇ ତଗଡ଼ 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 ତଗଡ଼। ମା ଆଜ୍ଞା ପକାଇଲା।
ଏ କିରେ, ଗାଳି କରୁଛୁ?
ଏଟା ବ୍ରହ୍ମପୁର ପାଖ ମାଗିଆ ସୋଡ଼ା ବ୍ରହ୍ମପୁର ବାସ।
ହଁ, ଶବର, ଏଇଟା କୋଉ ଢୋଲଟା ବଜେଇଲୁ?
ଆଠା ବୋରଗାଣ୍ଡି।
ଓ, ବୁରଗଣ୍ଡିର ଢୋଲ, ଏଇଟା ରାମ ଢୋଲ।
ରାମ ଢୋଲ।
ଆଉ କୋ ଯୋଉ ଆଉ ଗୋଟେ ସେଇଟା କି ଢୋଲ?
ଆମର ଗାଣ୍ଡି।
ଆମ୍ବ ଗଣ୍ଡି।
ଆମର ଗାଣ୍ଡି।
ହଁ ରେ, ଆମ୍ବ ଗଣ୍ଡି।
ଆମର ଗାଣ୍ଡି ରେ।
ତମ ଗାଣ୍ଡିରେ।
ଏ ତା ଆମର ଗାଣ୍ଡି।
ହଁ।
ଆମର ଗାଣ୍ଡି ସପିକରେ ଖାଉଛୁ।
ହଁ ରେ, ଆମ୍ବ ଗଣ୍ଡିର ଢୋଲ।
ହଁ, ପକାଇ।
ସେଇଟା କେମିତି ବାଜୁଛି?
ଦାଦା କୁଡୁ ଗାଣ୍ଟା ନା କୁଡୁ ଦାକ ଦାଦା କୁଡୁ ଗାଣ୍ଟା ନା କୁଡୁ ଦାଦା କୁଡୁ ଗାଣ୍ଟା ନା କୁଡୁ ଦାକ ଦାଦା କୁଡୁ ଗାଣ୍ଟା ନା କୁଡୁ ଦାଦା କୁଡୁ ଗାଣ୍ଟା ନା କୁଡୁ ଦାଦା କୁଡୁ କୁଡୁ ଗାଣ୍ଟା ନା କୁଡୁ। ମାଗିଆ ଟୁଣ୍ଡା ମାଗିଆ ଦିଅ ତୁଇ ମୋର ପଛ ଗାଣ୍ଡରେ ରହିଛୁ ଭିତରେ ମାର ସିଣ୍ଡା ଲାଗି ବାଜୁ। ଏ ବାବୁ, ପଶୁ ଡାକ୍ତର ଏଇଠି ନାହିଁ, ତାର ଇଞ୍ଜେକ୍ସନ ବଡ ମୁଣ୍ଡ ଦେଖ।
ଏଇ, ପଶୁ ଡାକ୍ତରକୁ ଡାକିବୁ କି ରେ?
ଏ ଏଟା ଡାକ୍ତର ଆଗ ଏଡ଼ିକି ଏଡ଼ିକି ଶୋଷି ଦଉଥାଉଛି।
ହଁ।
ପଶୁ ଡାକ୍ତର ଏଟା ମୁଟା ନା, ସେଟା ବୋଲେ ଆମର ମୌଳିକ ଖାଉଛୁ ନା, ସେ ଉଷ କାଟିବ।
ଏ ମରିଯିବ ରେ। ହଁ।
ଭଲ ବେଗି ଭଲ ହେଇଯିବ।
ଏଇଟା।
ଗୋଟେ ଇଞ୍ଜେକ୍ସନ।
ବାବୁ।
ଶବର।
ଏଇଟା ଆନ୍ଧ୍ରା ଢୋଲ।
ହଁ, ଆନ୍ଧ୍ରା ଢୋଲ। ହଁ, ଆନ୍ଧ୍ରା ଢୋଲ କାହିଁକି ଏମିତି ବାଜୁଛି?
ପକାଇଲେ ସେଟା।
ହଁ।
ଦାଦା କୁଡୁ ଗାଣ୍ଟା ନା କୁଡୁ ଦାଦା କୁଡୁ ଗାଣ୍ଟା ନା।
ଆଉ ଯୋଉ ଆମର ଗଞ୍ଜାମ ଢୋଲ।
ଆଉ ଖାଲି ମାପୁ ଭାଇନା ଗୋଟେ ଖାଲି।
କାଇଁ? ହଁ, କାହିଁକି?
ଆଗାଣ୍ଡା ତୁମଟା ତୁଗୁଟା ତୁମ ତୁଗୁଟା ତୁମ ତୁଗୁଟା ତୁମ ତୁମ ତୁଗୁଟା ତୁମ ତୁମ ତୁଗୁଟା ତୁମ ହାଇ କିନା କଟା କିଟା କଟିନା।
ଏଇଟା କଣ ରେ?
ଆଟା ଗୋଡ଼ ଟେକିଲେ।
ଗୋଡ଼ ଟେକିଲେ ଛିଣ୍ଡୁଛି। ଗୋଡ଼ ଟେକେ ନା ବହୁତ।
ବାବୁ।
ଶବର।
ଆଠା ଡୋଲ।
ହଁ।
ଖାଇ ଥୋଇ ଆମର ବାଟରେ ପକାଇଲୁ।
ନାଚିବୁ?
ହଁ।
ନାଚେ।
ହଁ। ଆଜ୍ଞା ଟୁଣ୍ଡା ମାଗିଆ।
କିସ ହେଲା ରେ?
ବାବୁ।
ଶବର।
ଡେଉରାଟା ରାତ ମାରି ଦେଇଛି।
ଡଉରିଆ? ତୁ ଡଉରିଆ କୋଉଠି ରଖିଛୁ କି?
ବାବୁ, ଅଣ୍ଟାରେ ରଖିଛି।
କି ଅଣ୍ଟାରେ କାହିଁ ରଖୁଛୁ ରେ? ଡଉରିଆ ତ ବେକରେ ରଖୁନୁ।
ସବୁ ବଦଳ ଲୋକ ଦେଖିଲେ ପାଟି ଯିବ ବୋଲିକିରି ସେଟା ଅଣ୍ଟା ଭିତରେ।
ସେଟା ଶୁଣେ, ସେ ଡରିବାରୁ ଡଉରିଆଟାକୁ ଧରୁଛି। ଜାଣିଲୁ, ମୁଁ ଟିକେ ଅନୁମାନ କରୁଛି ତାର କଥା।
କି?
ସେ ଡରିକିରି ତ ଡଉରିଆଟାକୁ ଧରି ଦଉଛି।
ଆକୁ ଦଉଛି।
ତୁ ଅଣ୍ଟାରେ ଆଉ ଧରନା।
ହଁ, ତା ଡଉନିଆ।
ସେଠି ଶୁଣେ, ତାକୁ ତ ଅଣ୍ଟାରୁ କାଢିକିରି ତା କଳରେ ଦେଇଦେବୁ ବୋଲେ କିଏ ଦେଖିବେନି, ସେଇଟା ଫୁଟିବନି, ସିଏ ଡରିବନି କି ଆଉ ଧରିବନି।
ସେଟା ଗୋଟେ ତୋର ଆଗେ ଦଉଛି।
ହଁ।
ଗୋଟେ ତୋର ଡରିବ ବୋଲିକି ଗୋଟେ ତୋର ଆଗେ ଦଉଛି। ଆଜ୍ଞା ଟୁଣ୍ଡା ସୀମା ଆଜ୍ଞା ଝିଅ। ବାବୁ।
ଶବର।
ଆଠା ଡୋଲ। ଏ ତାରେ ତୁ ଏ ଲାଖି ପକଉଛୁ ଯେ ବାବୁ।
ହଁ।
ଆଠା ଡୋଲ।
ହଁ।
ଆହୁରି ଆଟା କାଟା ଆତ୍ମା ପ୍ରଜ୍ଞା ଖୋଲ।
ଏଇଟା ରାଜା ପାଶକେ ସଂଗୀତ କା ବୀଣା।
ଏ ବାପା, ରାଜାର ଖେଡ଼ ବଡ଼ ମୀନା। ଏ ଜୁମ୍ପା, ଆଟା ଖାଡ଼ା ହେଇକି ରାଜାର ଖେଡ଼ ବଡ଼ ମୀନା।
ଏ ପୁଅ, ଅଭଦ୍ର କହୁଛୁ କି ରେ?
ଏ ଅଭଦ୍ର ଖାଉছি।
ତୁ।
ତୁଇ ଆଗା କହୁଛୁ।
ଶବର, ଏଇଟା କିଏ ରେ?
ଏଟା ଦେଢ଼ ଶାଶ।
ଛି, ତତେ ମାଇପ ମିଳିଲା ଯେ ଦେଢ଼ ଶାଶୁକୁ ଆଣିଛୁ କି ରେ?
ଆଙ୍କର ଆଟ।
ଭଉଣୀ କି ମୁଁ ଗୋଟେ ମର୍ଦ ପିଲା ରଖିଛି।
ଆଉ ତୁ ସେମିତି ରହିଛୁ ନା ଆଉ।
ଏ ମାଗିଆ ଡଣ୍ଡା ସେ ମାଗିଆ ହେଇଛି।
ଆଠ ଭଉଣୀ କି ରଖିଛୁ?
ହଁ।
ଆଉ ଏମିତି ଏକା ଜଣା ପଡୁଛି ଆଉ।
ଇନ୍ତି ହେଲେ କେଉଁଟା କର ଏଇଟା ଆସିକି।
ହଁ।
ଏଟା ସେଟା ସିନ୍ଧିଆ।
ବୋଲେ ଆଉ କିଏ ନାହାନ୍ତି?
ନିଚ ଗାଇ ସବୁ ସରିଗଲା।
ଏରେ ହେ ଶାଶୁ ସମାନ ଦେଢ ଶାଶୁ ଆକୁ ଆଣିଛୁ କିରେ? ତତେ ବଡ ରୋଗ ବି ନା ଆଉ କିଛି ହବ।
କି ତତେ ହେଇଯାଉ।
ଏମିତି ବଡ ରୋଗ।
ତେତେ ହେଇଯାଉ ରେ ତୁ ଇନ୍ତି।
ଦେଢ ଶାଶୁକୁ ଆଣିଛୁ।
ଆମର ଶବର ଜାତିରେ।
ହଁ।
ଶବର ଜାତିରେ ଦେଢ ଶାଶୁକୁ ସାଟିବାର ନାହିଁ, ଶାଢ଼ୀକି ସୁଇ ମାରି ନାହିଁ ବାବୁ।
ସତ ନା? ହଁ, ଭଲ ହିସାବ କରୁଛୁ। ଶୁଣେ, ଆଙ୍କେ ଯୋଉ ଆଠ ଭଉଣୀ ନା ସାତ ଭଉଣୀ ଏଇଥିରେ ଅଛନ୍ତି।
ଆର ସାନ ଭଉଣୀକି ଆଗେ ସଙ୍ଗାଇଲି।
ହଁ।
ଆତେ ଥେନ ବଗଡ଼ ଡୁମା ଲାଗୁ ମରଗ।
ଡୁମା ବୋଲେ?
ଭୂତ, ଭୂତ।
ଓ, ଭୂତ ଲାଗିକିରି ମରିଗଲା।
ତାର ଦୁଇ ନମ୍ବର ଭଉଣୀ ଆଉ ତାର ଆତେ ଥେନ ମଝି ବଗଡ଼ ଅଛି।
ହଁ। ହଁ।
ମୌଲି ମୌଲି ରନ୍ଧାଉସି ମୁଇଁ।
ହଁ।
ପକାଇଲି ଦନେ ଦନେ ମାଇଲି ଫାନେ ଫାନେ ମାରିଦେଲି ତାକୁ।
ଆଉ ତୁ ହିନ୍ଦୀ ଜାଗା ଜଣା ପଡୁଛି ଆଉ।
ବାବୁ।
ତୋ ରୂପ ଜଣା ପଡୁଛି ଆଉ।
ରାତିରେ ଦିନ ମାଇଲି।
ସତ ନା?
ଆର ତିନି ନମ୍ବର ଭଉଣୀ ଆଣିଲି ବାବୁ।
ହଁ।
2 ବର୍ଷର ତିନିଟା ପିଲା ଖାଲି।
2 ବର୍ଷର ତିନିଟା ପିଲା କାହାର ମଉସୀରେ?
କି ତୋର କି ଥାରେ ଲଉନି।
କାହାର? ବୋଲେ 2 ବର୍ଷରେ ତିନିଟା ପିଲା କାହାର ଏମିତି ହଉଛି?
ମୋର ହଉଛି ଖବର ଖଇ।
କାହିଁ କେମିତି?
ଆଇଲା କର ଗୋଟେ ଯୌତୁକ ଧରିକି ଆଇଥିଲା।
ହଁ, ଆଇଲା ବେଳେ ଗୋଟେ ଧରିକିରି ଆଇଥିଲା କି ରେ?
ବୋଲେ ବାବୁ, ଆମର ଶବର ଫୁଲରେ ପିଲା ଧରିକି ଆଇଲା କଥାର ମାକୁ ରଖିବେ ନହେଲେ ବାନ୍ଧ ବୋଲିକି କୋଉଠି ଦେଲେ।
ସତ ନା?
ଆଟା ଖଳଉନି ବୋଲିକି ସାଟି ଦେଲେ।
ହଁ।
ଆଟା ଖଳଉନି ବୋଲିକି ସାଟି ଦେଲେ। ପିଲା ଗୋଟେ ଧରିକି ଆଇଲେ।
ହଁ।
ସେ ପିଲା ମତେ ବୋପା ବୋଇଲେ ତାର ମାଟାକୁ ରଖିବାଟା।
ଓହୋ ହୋ, ହଁ, କୁଆଡେ ରହୁଛୁ ଆଉ? ତତେ ବୋପା ବେଲେ ତ ଗଲା ନା।
ମତେ ତ ବୋପା ବୋଇଲା।
ହଁ ହଁ।
ଆର ଦୁସରା ବର୍ଷ ମୋ ପାଖରେ ରହିଲା।
ହଁ।
ଚାମଡ଼ା ପିଲା ଜନ୍ମ ହେଲା, ତିନିଟା ହେଲା।
କି ମନ କରିଥିଲୁ ରେ?
ବାବୁ।
ହଁ।
ଏମିତି କରି ଆଙ୍କର ସାତ ଭଉଣୀକି ଆଣିଲି ବାବୁ।
ହଁ।
ମୋର ସଟୁ ମୋର ଗଲା ବଡ ସଟୁ।
ହଁ ହଁ।
ମୋର ଘରକୁ ଆକୁ ଖାଞ୍ଚି ଖିନ୍ଦା ଖାଲି କରିଦେ।
ଖାଲି?
ଏ ଆଜ୍ଞା।
ତମର ହେଲେ ଦେଢ ଶାଶୁକୁ ଆଣିଲୁ ସତ।
ହଁ। ହଁ।
ସଡୁ ମରିଗଲୁ ବଡ ଦେଢ ଶାଶୁକୁ ଆଣିଲୁ ଯେ।
ହଁ।
ଯଦି ଇଏ ମରୁ ମରୁ ମରିଯିବ?
ଇଏ ମରିଗଲେ?
ହଁ।
ତାର ମାକୁ ଆଣିବି।
ହଁ?
ତାର ମାକୁ।
ତା ମାକୁ ଆଣୁ।
ହଁ।
ତା ମା ତତେ କିଏ ହବ ରେ?
ଇଏ ତାର ମାକୁ ବିବାହ ହେଇଥିଲେ ଇଏ ମୋର ଝିଅ ଯାତା।
ତା ମା ତତେ ଶାଶୁ ପରାନି।
ବାବୁ, ତାର ହଁ।
ଶୁଣେ। ଯଦି ତା ମରୁ ମରୁ ତା ମା ମରିଯିବ?
ତାର ମା।
ତାର ମା।
ଆଉ ତାର ସଙ୍ଗାତ ମା ନତି।
ହଁ?
ତାର ସଙ୍ଗାତ।
ତା ଶାଶୁକୁ ରଖି ପକା।
ତତେ କୌଶଳା ମେମ୍ବର ଖୋଲାରେ ଫଦନାପୁରରେ।
ଏଠିକି ଆ।
ତତେ ଫଦନାପୁର ଗାଁରେ କୌଶଳା ମେମ୍ବର ଖୋଲା।
କି ମେମ୍ବର ବୋଲି ମୁଁ କହିଲି କି ତତେ?
ମେମ୍ବର ଫିରି ଏକା କହି ଦଉଛୁ ତାର ଶାଶୁ ମୋର ମା ବର ବାବୁ।
ତୋ ମା ହେଲେ ତୋ ବାପା ମରିଗଲେ, ଏବେ ତୋ ସଡୁ ମରିଗଲକୁ ଦେଢ ଶାଶୁକୁ ଆଣିଲୁ।
ହଁ।
ତୋ ବାପା ମରିଗଲେ ତୁ ରଖିବୁ ନା କାହାକୁ ଦେଇଦେବୁ, ସମରି ବି ଦେବୁ?
ଓ ସାତ କଥା।
ହଁ।
ମୋର ମାଟାକୁ ମୁଇଁ ଏକା ଖାଇବାକୁ ଦେବି, ମୁଇଁ ଏକା।
ହଁ।
ଇଣ୍ଡିଆ।
ଆଉ ବାଟକୁ ଆଇଲୁ।
ବାବୁ।
ସମର।
ଏଟା ଢୋଲ।
ହଁ।
ଏଟା ସିଙ୍ଗା।
ତୀରା।
ଧୀରା।
ହଁ।
ହେଲେ ତୁଇ ଓଡ଼ିଶା ପକାଉଛୁ?
ହଁ।
ଓଡ଼ିଶା।
ଓଡ଼ିଶା ମୁଁ ଆଉ ପକଉନି, ଗାଣ୍ଡିକି ଚୁପେଇ ଦଉଛି।
ସି ଗୋଟି ଗୋଟି ପୁଅ ଓଡ଼ିଶା।
ଗୋଟେ ପୁଅ ଓଡ଼ିଶୀ ଓଡ଼ିଶୀ କିରେ? ହଁ ହଁ।
ମୁଇଁ ବଳଟା କହୁଛି।
ହଁ।
ଆକୁ ରାତର ନବଗନ ପଇଡ଼ା ରାତର ଶିଖାଉଛି, ମୁଇଁ ଦିନରେ ଶିଖାଉଛି।
ସତ ନା? ଏ ରାତିକି ସେଇଠିକି ଛାଡ଼ି ଦଉଛୁ?
ହଁ, ଗାଡ଼ି ତ ଗାଡ଼ି ଉପରେ ପଳଉଛି।
ଯେତିକି ବାହାରିଥିଲା ମାଷ୍ଟର ଗରା ଖାଉଛି ନବଘନ ପଇଡା।
ତା ପାଖକୁ ଏକା ସାରିଲେ ଭଲ ଶିଖୁଛି।
ହଁ, ତତେ ଉଶ୍ୱାସ ହଉଥିବ ଆଉ।
ମତେ ଭଲେ ମୁଇଁ ଖରା ଭଳିଆ ଶିଖଉଛି।
ହଁ ହଁ।
ଗତର ସଂସାର।
କାହିଁକି ଏମିତି ବୋଲଟା ଡାକିଲୁ?
ହେଇ ଥିରି ନମ ତା ଥି ନମ ତା ତା ତରଗଡ଼ ଥା ଥିରି ନମ ତା ଥି ନମ ତା ତା ତରଗଡ଼ ଥା ଥିରି ନମ ତା ଥି ନମ ତା ତା ତରଗଡ଼ ଥା ତା ତା ତରଗଡ଼ ଥା ତା ତା ତରଗଡ଼ ଥା ଟେଙ୍ଗେଇ ନି ଥା।
ଏଟା କଣ ରେ ଭାଷା?
ବାବୁ।
କଣ କହିଲୁ?
ଏଟା ଚଞ୍ଚଳ ବେଲକୁ ଠେଙ୍ଗେଇ ଥା।
କି ଧୀରେ ବୋଲନୁ?
ଏ ଆଉ ଏଇ ଯୋ।
କାଇଁ କାଇଁ?
ଏଇ।
ହଁ, ଅଭିନୟ କରିକିରି କରେ।
ହବନ।
ହଁ, ଅଭିନୟ।
ହବନ।
ଅଭିନୟ।
ଅଭିନୟ।
ନାଟ କରି କରି କରୁ ବୋଲେ ବୋଲ ଡାକି ଡାକି।
ପେଟ।
ହଁ।
ପେଟ।
ନାଟ।
ହାଟା ବୋଲେ।
ଅଭିନୟ କରିବୁ।
ଫେଲିକିରି।
ହଁ ହଁ।
ଏଇ ଥିଡ଼ି ନಂ ତା ଥି ନಂ ତା ତା ତରଗଡ଼ ଥା ଥିଡ଼ି ନಂ ତା ଥି ନಂ ତା ତା ତରଗଡ଼ ଥା ଥିଡ଼ି ନಂ ତା ଥି ନಂ ତା ତା ତରଗଡ଼ ଥା ତା ତା ତରଗଡ଼ ଥା ତା ତା ତରଗଡ଼ ଥା ଟିଙ୍ଗି ନା କତା।
ଏଇଟା ହେଲା।
ଡର ଦେଲି ଆଉ ଖଣ୍ଡିଆ କରିଦଉନୁ ଟେଙ୍ଗେ।
ହଁ, ହେଲା ହେଲା।
ଏଇ ଧିକ୍ ତା ଥିନି ଥିନା ତା ତିନି ତିନା ଧିକ୍ ତା ତିନି ତିନା।
ତୁ ନେ ବଗଡ଼କୁ କେତେ ଦିନ? ତମ ବଗଡ଼କୁ ନେ କେତେ ଦିନ? ତୋ ମାଇପୁକୁ ଆଉ ଟିକେ ନାଟକ ଆସିବ।
ମୋ ସାଙ୍ଗରେ ପଡ଼ିଗଲେ ହେଇଯିବ।
ହେଇଯିବ ନା?
ଏମିତି ପଡ଼ିଗଲେ ବାବୁ।
ହଁ।
ହେଲେ ତୁଇ ଶଳା ସୁପନାକର ମ୍ୟାଜିକ ମାରୁ।
ସୁପର୍ଣ୍ଣଖାର?
ଶଳା ସୁପନାଖା।
ଶଳା ନାଇଁ ରେ, ସିଏ ମାଇକିନାଟା।
ହଁ, ରାବଣର ମାଇପୁଟା।
ହେ, ରାବଣର ଭଉଣୀ ରେ।
ଏ ତାଙ୍କର ଘର ତାଉସି ରେ।
ତା ଭଉଣୀ ଘରେ ରହିବନି, ଆଉ କାହା ଘରେ ରହିବ?
ତାର ତୁଇ ମ୍ୟାଜିକ ପକା, ମୋର ଦାଙ୍ଗଡ଼ି ଖି ନାଟ ସିଜେ।
ହଁ।